ଗଣଦୁଷ୍କର୍ମ ଘଟଣାରେ ଏସ୍ପିଙ୍କ ପ୍ରେସମିଟ୍, ଆସନ୍ତୁ ଦେଖିବାର ସିଧା ପ୍ରସାରଣ।
ଉଠିଛନ୍ତି, ଆ ଉପରେ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଆଶ୍ୱାସନ ଦେବା ଚାହୁଁଛୁ କି it is a very very sensitive case, it is a very very sensitive case. ଏଠି କିଛି କାହାର ଲୁଚାଇବାର ନାହିଁ। କୋଉ ରିପୋର୍ଟ କିଏ ବି ଲୁଚାଇ ପାରିବେ ନାହିଁ। ଏ ଅଫିସିଆଲ ଡକୁମେଣ୍ଟ ସବୁ ରହୁଛୁ और ଯେତେବେଳେ ଯୋଉ ଯୋଉ ଡକୁମେଣ୍ଟ ଆସିବ, ଯୋଉ ଯୋଉ ତାର ରିକ୍ୱାରମେଣ୍ଟ ରହିବ, ତାର ସେନ୍ସିଟିଭିଟି ଦେଖିବେ, ଯୋଉ ସବୁ ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିବ।
ସାର୍, ଏ ଯୋଉ ସୁରକ୍ଷାକର୍ମୀଙ୍କ ଅଭିଯୋଗ କଥା ଆସୁଛି, ସେଇ ଦିଗକୁ ଯିବେ କି ସାର୍? ଯେହେତୁ ଏ ଅଞ୍ଚଳରେ ବିଏସ୍ଏଫ୍ ଯବାନମାନେ କାମ କରୁଛନ୍ତି ଏବଂ ସିଆରପିଏଫ୍ କୋବ୍ରାମାନେ କାମ କରୁଛନ୍ତି, ତ ସେଇ ପାର୍ଟକୁ ଯିବେ କି ସାର୍?
ମୁଁ ଆପଣ ମାଧ୍ୟମରେ ପୁଣି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଇନଭେଷ୍ଟିଗେସନ ଟପ୍ ପ୍ରାୟୋରିଟିରେ ଚାଲିଛି। ବିଫୋର ଇନଭେଷ୍ଟିଗେସନ କିଛି କାହାକୁ କହିବା ଉଚିତ ହେବ ନାହିଁ। ଇନଭେଷ୍ଟିଗେସନ ଲଜିକାଲ କନକ୍ଲୁଜନରେ ଯେତେବେଳେ ଆସିବ, ଆମେ ସମସ୍ତଙ୍କୁ ଆପଣଙ୍କୁ ଜଣାଇବା।
ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଲମତାପୁଟ ମାଛକୁଣ୍ଡରେ ଜଣେ ଏଏସ୍ଆଇ ଫାୟାରିଂ ହେଇଛି, ତ ସେ କ'ଣ କାରଣ, ଫାୟାରିଂର କାରଣ କ'ଣ ଆଉ କ'ଣ ସ୍ଥିତି?
ପ୍ରାଇମା ଫେସି जो ଇନଫର୍ମେସନ ଆସିଛି, ଲୋକାଲ जो NDPS ଗାଞ୍ଜା ଧରିବା ଟାଇମରେ ଏ ଘଟଣା ଘଟିଛି और ତାର ଡିଟେଲ୍ଡ ରିପୋର୍ଟ।